ସମସ୍ତଙ୍କୁ welcome କରୁଛି ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମେ OSSTET ବିଦ୍ୟାର୍ଥୀ ବା ଯେଉଁମାନେ ସବୁ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ କରୁଥିଲେ ପର୍ଯ୍ୟାୟକ୍ରମେ। ଆଜି ଆମେ କୃଦନ୍ତ ବାବଦରେ ପାଠ ପଢ଼ିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ତଦ୍ଧିତ। ତ କୃଦନ୍ତ ଏବଂ ତଦ୍ଧିତ ବାବଦରେ ପାଠ ପଢ଼ିବା। କୃଦନ୍ତ ଏବଂ ତଦ୍ଧିତ କ'ଣ ଫାଷ୍ଟ ମନେ ଜାଣିବା, ତାପରେ ଦେଖିବା ଯେ କେମିତି ଶବ୍ଦ ଗୁଡ଼ିକ, ନୂଆ ଶବ୍ଦ ଗୁଡ଼ିକ ତିଆରି ହେଉଛି ଏବଂ ଓଡ଼ିଆରେ ଯେଉଁ ସବୁ ଶବ୍ଦ ଗୁଡ଼ିକ ତିଆରି ହେବା ପାଇଁ ଯେଉଁ ସବୁ ଜିନିଷ ଗୁଡ଼ାକର ଆବଶ୍ୟକତା ଥାଏ, ତାକୁ ଧାତୁ, ଶବ୍ଦ ଏମିତି ସବୁ କହନ୍ତି, ଆଉ ପ୍ରତ୍ୟୟ ଏସବୁ କୁହାଯାଏ। ପୂର୍ବସର୍ଗ, ପରସର୍ଗ ଏସବୁର ମଧ୍ୟ ଆବଶ୍ୟକତା ଅଛି ଓଡ଼ିଆ ଶବ୍ଦ ପାଇଁ ବା କୌଣସି ଭାରତୀୟ ଶବ୍ଦ ପାଇଁ ବା କୌଣସି ବି ଶବ୍ଦ ପାଇଁ ଏସବୁର ଆବଶ୍ୟକତା ନିହାତି ଅଛି। ଯେମିତିକି ଆମେ ଇଂରାଜୀରେ ଡାକ୍ତର ପ୍ରତ୍ୟୟ ସହିତ ଆଣି ଯୋଗ କରିକି ଡାକ୍ତରାଣୀ ବୋଲି କହୁଛେ, କିନ୍ତୁ ବାସ୍ତବିକ ଡାକ୍ତରାଣୀ ଇଂରାଜୀ ଶବ୍ଦଟିଏ ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଆ ଶବ୍ଦଟିଏ ମଧ୍ୟ ନୁହେଁ। ତ ସେସବୁ ପାଇଁ ଯେଉଁ ସବୁ ଜିନିଷ ଗୁଡ଼ାକର ଆବଶ୍ୟକତା ହେଉଛି, ତାକୁ ପ୍ରତ୍ୟୟ, ଧାତୁ, ମୂଳ ଶବ୍ଦ ଏସବୁ କୁହାଯାଏ। ତେବେ କୃଦନ୍ତ କ'ଣ ନା, ଯେଉଁ ଆମ ବାକ୍ୟରେ ଯେଉଁଟା କରାଯାଉଛି ସେଇଟା ହେଉଛି କ୍ରିୟା। କ୍ଲିଅର? ଯାହା କରାଯାଏ, ଯାହା ସମାପନ ହୁଏ, ସେଇଟା ହେଉଛି କ୍ରିୟା। ତେବେ ଏ କ୍ରିୟାପଦର ମୂଳ ହେଉଛି ଧାତୁ। ଧାତୁ ପରେ ଯେଉଁ ଅଂଶ ଯୋଗ କରାଯାଇ ଗୋଟେ ନୂତନ ଶବ୍ଦଟେ ଗଠନ ହୁଏ, ତାହାକୁ ପ୍ରତ୍ୟୟ କୁହାଯାଏ। ତେବେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ସେଇଟା କୃଦନ୍ତ ପଦ ଏବଂ ଗୋଟେ ଶବ୍ଦ ସହିତ ବା ଗୋଟେ ଶବ୍ଦ ପରେ, ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ ପରେ ଯଦି ପ୍ରତ୍ୟୟ ଯୋଗ କରାଯାଏ, ଗୋଟେ ନୂଆ ଶବ୍ଦଟା ହୁଏ, ତେବେ ତାକୁ ତଦ୍ଧିତ ବୋଲି କୁହାଯାଏ। ତ କୃଦନ୍ତ ଏବଂ ତଦ୍ଧିତ ବାବଦରେ ବହୁତ ମାନେ କିଛି ଗୋଟେ ଆଇଡ଼ିଆ ଆସିଗଲା। ତେବେ ଅନ୍ୟ ଅର୍ଥରେ କୁହାଯାଏ ଯେ ଧାତୁରେ ଶବ୍ଦ ଗଠିତ ହେବା ପାଇଁ, କୌଣସି ଗୋଟେ ଧାତୁ ସହିତ ଗୋଟେ ଶବ୍ଦଟେ ଗଠନ ହେବା ପାଇଁ କେତେ ଗୁଡ଼ିଏ ପ୍ରତ୍ୟୟର ଆବଶ୍ୟକତା ହୋଇଥାଏ, ଯେମିତିକି ଅନ୍ନ ବା ଅକ, ତ, ଅ, ୟ। ତ ଏଇସବୁ ଯେଉଁ ପ୍ରତ୍ୟୟ ଗୁଡ଼ାକ ଲାଗିଥାଏ, ସେ ପ୍ରତ୍ୟୟ ଗୁଡ଼ାକ ଲାଗିବା ପରେ ଏ ସମସ୍ତ ପ୍ରତ୍ୟୟ ଗୁଡ଼ାକ ଧାତୁରେ ଲାଗୁଥିବା ଯେକୌଣସି ପ୍ରତ୍ୟୟକୁ କୃତ୍ ପ୍ରତ୍ୟୟ ବୋଲି କୁହାଯାଏ। ଅର୍ଥାତ୍ ଏଇସବୁ ଜିନିଷ ପ୍ରତ୍ୟୟ ଗୁଡ଼ାକ ଧାତୁରେ ଲାଗେ ଏବଂ ଯେଉଁ ପ୍ରତ୍ୟୟ ଗୁଡ଼ାକ ଧାତୁରେ ଲାଗେ, ତାକୁ କୃତ୍ ବୋଲି କୁହାଯାଏ। ତ କୃତ୍ ପ୍ରତ୍ୟୟ ଅନ୍ତରେ ଥାଇ ଯେଉଁ ଶବ୍ଦ ଗଠିତ ହୁଏ, ତାକୁ କୃଦନ୍ତ ଶବ୍ଦ କୁହାଯାଏ। ତ ଯାହା ଯେଉଁ PDFଟି ଆପଣମାନଙ୍କ ପାଖରେ ଅଛି, ସେଇଥିରେ ଏଭଳି ଲେଖାଯାଇଛି ଯେ ଭାଷାକୁ ଗତିଶୀଳ ଓ ଭାବ ପ୍ରକାଶ କରିବାରେ ସାହାଯ୍ୟ କରିବା ପାଇଁ ଅନେକ ଶବ୍ଦ ଆବଶ୍ୟକ ହୋଇଥାଏ। ଆମ ଓଡ଼ିଆ ଭାଷାରେ ଏହିପରି ଅନେକ ଶବ୍ଦ ସୃଷ୍ଟି ହୋଇଛି। କେତେବେଳେ ସଂସ୍କୃତ ଧାତୁ ସହିତ ଓ କେତେବେଳେ ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୋଗ କରାଯାଇ ଅନେକ ଶବ୍ଦ ଗଠିତ ହୋଇଛି। ତଳେ ଦିଆଯାଇଥିବା ଏହି ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ଜାଣିବା। ତ ଆମେ ପୂର୍ବରୁ ଜାଣିଛେ ଯେ ତତ୍ସମ, ତଦ୍ଭବ, ଦେଶଜ ଏସବୁ ଶବ୍ଦ ବିଭବ ଅଛି, ତା ବାବଦରେ ଜାଣିଛେ ଯେ ସଂସ୍କୃତ ସମ ଯେଉଁଟା ଥିବ ବା ସଂସ୍କୃତ ପରୀକ୍ଷା ଯେଉଁଟା ଥିବ, ତାକୁ ତତ୍ସମ କହନ୍ତି ଏବଂ ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦଟା ଆସିଥିବ ତାକୁ ତଦ୍ଭବ ବୋଲି କହନ୍ତି ଏବଂ ଦେଶଜ ଅର୍ଥାତ୍ ଆମ ଯେଉଁ ପୁରୁଣା ଶବ୍ଦ, ଯାହା ଆମ ନିଜସ୍ୱ ଶବ୍ଦ, ତାକୁ ଦେଶଜ ବୋଲି କୁହାଯାଏ। ତେବେ ଦୃଶ୍ ଯୁକ୍ତ ଅନ୍, ଅର୍ଥାତ୍ ସଂସ୍କୃତ ଧାତୁ ଦୃଶ୍ ଏବଂ ପ୍ରତ୍ୟୟ ଅନ୍ ଯୋଗ ହେଲେ ଯେଉଁ ଶବ୍ଦଟି ହେଉଛି, ସେଇଟା ହେଉଛି ତତ୍ସମ ଶବ୍ଦ। ସେଇଟା ହେଲା କ'ଣ ନା ଦର୍ଶନ। ପଠ ଯୁକ୍ତ ଅ ହେଉଛି ପାଠ। ବୁଧ ଯୁକ୍ତ ତି ବୁଦ୍ଧି। ଏସବୁ ସଂସ୍କୃତ ଧାତୁର କଥା ଥିଲା। ଏବେ ଓଡ଼ିଆ ଧାତୁର କଥାଟି ଆମେ ପଢ଼ିବା। କାନ୍ଦ, ପଢ଼, ଖସ୍। କାନ୍ଦ ଯୁକ୍ତ ଅଣା କାନ୍ଦଣା, ପଢ଼ ଯୁକ୍ତ ଉଆ ପଢ଼ୁଆ, ଖସ୍ ଯୁକ୍ତ ଅଡ଼ା ଖସଡ଼ା। ଆମେ ବୁଝିଗଲେ। ତ ଆଉ ଯାହା ସବୁ ଏଥିରେ ଲେଖା ହେଇଛି ଯେ ପ୍ରଥମ ଉଦାହରଣରେ ଥିବା ଦର୍ଶନ ଶବ୍ଦଟି ସଂସ୍କୃତ ଦୃଶ୍ ଧାତୁ ସହିତ ଅନ୍ ପ୍ରତ୍ୟୟ ଯୋଗ ହୋଇ ସୃଷ୍ଟି ହୋଇଛି। ସେହିପରି ପଠ ଧାତୁରେ ଅପ୍ରତ୍ୟୟ ଯୋଗ ହୋଇ ପାଠ ହେଇଛି। ବୁଧ ଧାତୁରେ ଦି ତି ପ୍ରତ୍ୟୟ ଯୁକ୍ତ ହୋଇକି ବୁଦ୍ଧି ହେଇଛି। ତ ଏଗୁଡ଼ିକ ସବୁ କୃଦନ୍ତ ଶବ୍ଦ, ଅର୍ଥାତ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଅବିକଳ ଗୃହୀତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥିବା ତାକୁ ତତ୍ସମ କୃଦନ୍ତ କୁହାଯାଏ। ଆମେ ଜାଣିଲେ ଯେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ଏବଂ ସଂସ୍କୃତରୁ ଯେଉଁଗୁଡ଼ିକ ଆସିଛି ତାକୁ ସଂସ୍କୃତ ବା ତତ୍ସମ କୃଦନ୍ତ ଶବ୍ଦ ବୋଲି ଆମେ କହିଲେ। ଏବେ ଯେଉଁ ସେକେଣ୍ଡ ଉଦାହରଣଟି ଥିଲା, ଯେଉଁ ଦ୍ୱିତୀୟ ଉଦାହରଣଟି ଥିଲା, ସେଥିରେ କ'ଣ ହେଇଥିଲା ନା କାନ୍ଦଣା ଶବ୍ଦଟି ଓଡ଼ିଆ କାନ୍ଦ ଧାତୁ ସହିତ ଅଣା ପ୍ରତ୍ୟୟ ଯୋଗ ହୋଇଥିଲା। ତାପରେ ପଢ଼ ଧାତୁ ସହିତ ଉଆ ଯୋଗ ହୋଇକି ପଢ଼ୁଆ ହେଇଥିଲା। ସଂସ୍କୃତ କ୍ରନ୍ଦ ଧାତୁରୁ କାନ୍ଦ କ୍ରନ୍ଦ, ଓରିଜିନାଲ ସଂସ୍କୃତ ଧାତୁ କ୍ରନ୍ଦ, ଓଡ଼ିଆ ଧାତୁ ହେଉଛି କାନ୍ଦ। ଏ ଯେଉଁ କାନ୍ଦ ଧାତୁରେ ପଢ଼ ହେଲା, ସେଇଠି ହେଉଛି ପଢ଼ ଧାତୁରୁ ପଢ଼ ହେଉଛି। ତ ସଂସ୍କୃତ ଶବ୍ଦରୁ ଓଡ଼ିଆ ଶବ୍ଦ ଗୁଡ଼ା କେମିତି ଆସିଛି, ତ ୟାର ଖସଡ଼ାଟି ଏଇଠି ଆମେ ପଢ଼ିବାକୁ ପାଇବା। ତେବେ ପରବର୍ତ୍ତୀ ସମୟରେ କ'ଣ ଅଛି ନା ସଂସ୍କୃତ କ୍ରନ୍ ଧାତୁରୁ କାନ୍ଦ, ତାପରେ ପଢ଼ ଧାତୁରୁ ପଢ଼, ତାକୁ ସେ ଧାତୁ ଜାତ ହୋଇ ଥିବାରୁ ଏହାକୁ ଧାତୁ ଓ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦକୁ ତଦ୍ଭବ କୃଦନ୍ତ ବୋଲି କହିଲେ। ତେବେ ଏଇଗୁଡ଼ାକ ଦେଶଜ କୃଦନ୍ତ ଏବଂ ତଦ୍ଭବ କୃଦନ୍ତ, ୟାକୁ ଆମେ ବିଶେଷ ଭାବରେ ଅଧ୍ୟୟନ କରିବା ପୁସ୍ତକଟି ପାଇଲେ। ତେବେ ଆମେ ଦେଖିବା ଯେ ସଂସ୍କୃତ କ୍ରନ୍ତ କୃତ ପ୍ରତ୍ୟୟ ନିଷ୍ପନ୍ନ ତତ୍ସମ ଧାତୁ କ'ଣ ହେଉଛି, ଯେମିତିକି ପାଠ, ତ୍ୟାଗ, ତ୍ୟଜ ଯୁକ୍ତ ଅ ତ୍ୟାଗ, ପଚ ଯୁକ୍ତ ଅ ପାକ, ନିଯୁକ୍ତ ଜି ଯୁକ୍ତ ଅ ଜୟ, କୁମ୍ଭ ଯୁକ୍ତ ଅ, ଏସବୁ ଗୁଡ଼ିକ କ'ଣ ହେଉଛି ନା ସଂସ୍କୃତ କୃତର ଅପ୍ରତ୍ୟୟ, ସଂସ୍କୃତ ଅପ୍ରତ୍ୟୟ, ସଂସ୍କୃତ କୃତ ପ୍ରତ୍ୟୟ ସହିତ ଯେଉଁ ତତ୍ସମ ଶବ୍ଦ ଗୁଡ଼ାକ ଥିଲା, ସେମିତି ଅନ ପ୍ରତ୍ୟୟ ଯୋଗ ହୋଇ କ'ଣ ହେଉଛି, ଭୁଜ ଯୁକ୍ତ ଅନ୍ନ ଭୋଜନ, ରୁଦ ଯୁକ୍ତ ଅନ୍ନ ରୋଦନ, କୃଯୁକ୍ତ ଅନ୍ନ କରଣ, ଏସବୁ ଶବ୍ଦ ଗୁଡ଼ିକ ଆପଣ କୌଣସି ବି ବହିରୁ ପଢ଼ିଦେବେ, ନଚେତ୍ ଯଦି PDFଟି ଏହାର ଆବଶ୍ୟକତା କରନ୍ତି ମୋତେ ଇନବକ୍ସ କଲେ ମୁଁ ଏହାର PDFଟି ଆପଣମାନଙ୍କୁ ମଧ୍ୟ ଯୋଗାଇ ଦେଇପାରିବି। ତ ପୁଣି ଆହୁରି ଗୋଟେ କଥା କ'ଣ କୁହାଯାଉଛି, ଏସବୁ ଉ ପ୍ରତ୍ୟୟ ଅଛି, ଇ ପ୍ରତ୍ୟୟ ଅଛି, ଇଷ୍ଣୁ ପ୍ରତ୍ୟୟ ଅଛି, ଇନ୍ ପ୍ରତ୍ୟୟ ଅଛି, ଏସବୁ ସହିତ ସତ୍ୟ କେମିତି ହେଉଛି ନା ସତ୍ୟବାଦୀ, ପ୍ରରୁ ପ୍ରବାସୀ, ଉପ ସହିତ ଯେଉଁ ତ ପ୍ରତ୍ୟୟ ଯୋଗ ହେଇକି ଏଇଟା ଇନ୍ ପ୍ରତ୍ୟୟ ଯୋଗ ଅଛି, ଭୂଯୁକ୍ତ ଇନ୍ ଭାବି, ଯାହା ସବୁ ଅଛି ଆପଣ ସବୁ ପଢ଼ିଦେବେ, ସବୁ ବାରମ୍ବାର ପଢ଼ି ସମୟ ନଷ୍ଟ କରିବାକୁ ମୁଁ ଚାହୁଁନି। ତ ଆଉ ଗୋଟେ କଥା କହୁଛି ଯେ ଏଇ କୃଦନ୍ତ ଶବ୍ଦରେ ଯେଉଁ କୃଦନ୍ତ ଶବ୍ଦ ଗଠନ ଆମେ କରୁଛେ, ଯେଉଁ କୃଦନ୍ତ ଶବ୍ଦ ଗଠନରେ କିଛି ଅ ଯେମିତି ପ୍ରତ୍ୟୟ ଅଛି ଏବଂ କିଛି ଓଡ଼ିଆ ମଧ୍ୟ ଅଛି। ଯେମିତିକି ସଂସ୍କୃତ କଥା କୁହାଗଲା, ସେମିତି ଓଡ଼ିଆ କିଛି କୃତ ପ୍ରତ୍ୟୟ ଅଛି, ଯେମିତିକି ଅପ୍ରତ୍ୟୟ ମାନେ ହସ ଯୁକ୍ତ ଅ ହସ, ପଢ଼ ଯୁକ୍ତ ଆ ପଢ଼ା, ସତ୍ ଯୁକ୍ତ ଆ ସଢ଼ା, ଢୋଳ ଯୁକ୍ତ ଆ ଢୋଳା, ଖଟ ଯୁକ୍ତ ଅଣି ଖଟଣି, ଏସବୁ ଓଡ଼ିଆର କିଛି କୃତ ପ୍ରତ୍ୟୟ ମଧ୍ୟ ଅଛି, ଯେମିତିକି ଆଣ, ଆଣି, ଆଣିଆ, ଏଣି, ଅନ୍ତା, ଏଇ, ଇ, ଏସବୁ ମଧ୍ୟ ଅଲଗା ଅଲଗା ବହିରେ ସବୁ ଦିଆଯାଇଛି, ଯାହାକି PDFରେ ବିଶେଷ ଭାବରେ ଦିଆଯାଏନି, ଯେହେତୁ PDFଟି କ୍ଲାସ୍ 9 ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଅଛି ବା ଏଇଟା କ୍ଲାସ୍ 9ର ବୁକ୍ଟି, ଏବଂ ଆପଣମାନଙ୍କର ଏକ୍ଜାମ୍ ଯେହେତୁ Board of Secondary Education conduct କରୁଛି, ତେଣୁକରି ମୁଁ ଆପଣମାନଙ୍କ ପାଇଁ ଯେଉଁଠି ପ୍ରଯୁଜ୍ୟ ହେବ ସେଇ ବହିଟିରୁ କିଛି ଡାଟା କଲେକ୍ସନ୍ କରୁଛି। ତ ତ୍ର ପ୍ରତ୍ୟୟ ମଧ୍ୟ ଅଛି, ତୃ ପ୍ରତ୍ୟୟ, ର ପ୍ରତ୍ୟୟ, ନ ପ୍ରତ୍ୟୟ, ଉର୍ ପ୍ରତ୍ୟୟ। ତେବେ ଇଚ୍ଛା କରିଥିବା ଧାତୁରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ ସନନ୍ତ ପଦ ବୋଲି କୁହାଯାଏ। ପ୍ରଶ୍ନ ବି ଆସି ଯାଇପାରେ ଯେ ସନ୍ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ କ'ଣ କୁହାଯାଏ, ୟାକୁ ଟିକେ ମନେ ରଖିଦେବେ। ସନ୍ ପ୍ରତ୍ୟୟ ପରେ ଆ ବା ଉ ପ୍ରତ୍ୟୟ ଯୋଗ କରାଯାଇ ବିଶେଷ ପଦ ଗଠିତ ହୁଏ। ପିଇବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା ଜିଜ୍ଞାସା, ଜୟ କରିବାର ଇଚ୍ଛା ଜିଜ୍ଞାସା, ଏସବୁ କଥା ମଧ୍ୟ ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତ ଯେମିତି କହୁଥିଲି ଯେ ସଂସ୍କୃତ ପରେ ଓଡ଼ିଆର କିଛି ପ୍ରତ୍ୟୟ ମଧ୍ୟ ଥାଏ। ଏଇଠି କଟ ଯୁକ୍ତ ଆ କାଟ ଅଛି, ଝୁଲ ଯୁକ୍ତ ଅଣ ଝୁଲଣ, କାନ୍ଦ ଯୁକ୍ତ ଅଣା କାନ୍ଦଣା, ଖଟ ଯୁକ୍ତ ଅଣି ଖଟଣି, ଫେର ଯୁକ୍ତ ଅନ୍ତା ଫେରନ୍ତା, ଜଳ ଯୁକ୍ତ ଅନ୍ତା ଜଳନ୍ତା ଅଛି। ଏମିତି ବହୁତ କଥା ଅଛି। ଆ ଅଛି ବୁଣ ଯୁକ୍ତ ଆ ବୁଣା, ଆଣ ଅଛି ଫେଡ଼ ଯୁକ୍ତ ଆଣ ଫେଡ଼ାଣ, ମିସ୍ ଯୁକ୍ତ ଆଣ ମିଶାଣ, ଉଠ ଯୁକ୍ତ ଆଣ ଉଠାଣ, ଭାସ ଯୁକ୍ତ ଆଣ ଭସାଣ, ଏସବୁ ପୁଣି ଆହୁରି ଧୀରେ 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 ଉଠିବା, କାହିଁକିନା ସବୁ ବିଶେଷ ଆଲୋଚନା କରି ସମୟ ନଷ୍ଟ କରିବାକୁ ମୁଁ ଚାହୁଁନି, କାହିଁକିନା PDFଟା ଆପଣମାନଙ୍କୁ ପଠାଇଦେଲେ ମଧ୍ୟ ଆପଣମାନେ ପଢ଼ିଦେଇ ପାରିବେ। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ କହୁଛି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। OSSTET ବିଦ୍ୟାର୍ଥୀମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ନିହାତି ଭାବରେ ବନାଯାଉଛି ଏବଂ ନିହାତି ଭାବେ ଉପଯୋଗୀ ହେବ। ଏବଂ ସବସ୍କ୍ରାଇବ୍ ଇତ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେତେବେଳେ ଏହାର MCQs ଗୁଡ଼ା ସବୁ ଆଲୋଚନା ହେବ ଏବଂ ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଏକ୍ଜାମ୍ ଯେତେ ଯେତେ ପାଖେଇ ଆସିବ ଭିଡ଼ିଓ ଅପଲୋଡ଼ର ବେଗ ସେତେ ସେତେ ବଢ଼ିଯିବ ଏବଂ ଡିସ୍କ୍ରିପ୍ସନ୍ରେ ମୋ ଲିଙ୍କ୍ ଅଛି, ସେଥିରେ ଯାଇକି କାଇଣ୍ଡଲି ଆଡ଼୍ ହେଇଯିବ, ଯାହାଫଳରେ PDF file ଗୁଡ଼ା ସବୁ ପାଇଯିବ। ତ ଆଜି ପାଇଁ ରହୁଛି ଏତିକି, thank you.